ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଏଇଟା କିନି ଘରର ଭିଡ଼ିଓ ଟିକେ ରହିଯାଇଥିଲା ଯେ ନାଇଁ ଛାଡ଼ିଥାଇନ, ଏଇଟା ଛାଡ଼ଛେ। ୟା ଘରକେ ଯାଇଥିଲୁ ବୋଲେ ମିକୁ କିନି ଚୁନ୍ଦି ବାଲ ବଢ଼ି ଯାଇଥିଲାନ ବୋଲେ ଏଇଟା କାଟି ନେଇଛନ୍ ବାପା ବାରି କନିକେ ଯେ ଦେଖୁନ୍ କେନ୍ତା ହଉଛି, କେନ୍ତା ଧରିଛନ୍ ଦେଖୁନ୍। ପୁରା ଏଡ଼େ କଷ୍ଟରେ କାଟବାକେ ପଡ଼୍ସି କିନି କହନ୍ ନାଇଁନ। ଦେଖୁନ୍, ଏଇଟା ବାପା ଧରିଛନ୍ ଜାଙ୍ଗିକି ତାର୍ ମୁଡ଼ଟାକେ। ଖାପିଦେଲ।
କାନା?
ସେ ହଁ ତାକେ କୁବିକେ।
ନାଇଁ।
ମେଲା କରୁଛୁ କୁକୁରା ଖାଇବାକୁ। ଖାପି ଦେବ, କୁକୁରା ନହେଲେ ଆଇବା। ଏଇଟା କିନି କଟା ହଉଛି। ଏ କେତେ ତର୍ସରେ ପୁରା କାଟିଲେ। ଯେତେବେଲେ କିନି ତାର୍ ଫାଷ୍ଟ ଚୁନ୍ଦି ପକାଲୁ କିନି ଏତେ କାନ୍ଦିଛେ, ଏତେ କାନ୍ଦିଛେ କହନା। ପୁରା ସଭେ ଯାକ ଧରିଥିଲୁ, ଜାଙ୍କିକୁ ଯାଇକିରି କାଟି ହେଇଛୁ। ତା ବାପା ତ ନେଲେ, ସୁମିର ବାପା ନେଲେ କି ବିଲକୁଲ କାଟି ନାଇଁ ପାରନ୍, ଟିକେ ଟିକେ କାଟି ଦେସନ୍ ଆଉ ଆନସନ୍। ବାପା ବୋଲିକି କାଟିଲେ ସାଇଜ୍ କରି ହେଲା ଟିକେ, ତଥାପି ନାଇଁ ପାରିଲେ ଭଲ୍ କରି ସାଇଜ୍ କରି। ଦେଖ କେନ୍ତା ମୁଡ଼ ହଲଉଛେ। ସେ ଭିଡ଼ିଓ ବି ଦିନ ପକାବି, ଦେଖିବେ କେତେ କାନ୍ଦୁଥାଏ ଭଗବାନ। ଆମେ ତ ପୁରା 5 ମିନିଟ୍ ବି କିନ୍ତୁ ଜଲ୍ଦି କାଟିଦେଲେ, ତଥାପି ଏତେ କାନ୍ଦ କାନ୍ଦୁଥାଏ ଯେ କହ ନାଇଁନ। ଏଇଟା କେନ୍ତା କରି ବସିଛେ ଏତ୍କି ଯେ ବଡ଼ କର। ବାପାକେ ସେ ବହୁତ ଭଲ ପାଏସି କିନି, ସବୁବେଳେ ଦାଦା ଦାଦା କହିକିରି ବୁଲୁଥିସି, ଯାହିଁ ଗଲେ ପଛେ ପଛେ ଯାଉଥିସି। ହେଥିଲାଗି ସେ ନେଇଥିଲେ ଯେ ଟିକେ କିନି ବସିଛେ ଥାବେ, ନହେଲେ ସୌମ୍ୟ ବାପା ତ ବିଲକୁଲ କାଟି ନାଇଁ ପାରନ୍। ଦେଖୁନ୍ ମୁହଁ କେନ୍ତା କରୁଛେ ଦେଖୁନ୍ କଟିଂ। ବିବେକା ବି କାଟିଲେ, ବିବେକା ମିକୁ ଦୁଇ ଜଣ କାଟିଲେ। ଆଉ ସୌମ୍ୟ ତ କାଟି ହେଇଥିଲା ଚୁନ୍ଦି ବାଲ୍ କାଟି ହେଇଥିଲା ନା ବୋଲେ ବିବେକା ଆଗକୁ କାଟି ହେଲେ, ତାପରେ ଏଇଟା ମିକୁର ପାଲି। ଦେଖୁନ୍ କେନ୍ତା ତାର କାଷ୍ଟିଂ କଲାନ ସେ। ଦେଖୁନ୍ ତାର ମୁହଁର କେନ୍ତା କରୁଛେ ଯେ। ଆଜି କିନି ଘରେ କିହେ ନାଇଁନ ବୋଲେ ଏଇଟା ମୁଇଁ ଭଏସ୍ କଭର୍ କରୁଛେଁ କିନି, ଏଇଟା କେତେ ଦିନ ହେଇଗଲାନ, ହପ୍ତେ ଉପର ଭିଡ଼ିଓଟା ଭଏସ୍ କଭର୍ କରିଛେଁ। ବୋଲେ ଆଜି ମନିକା ଘରେ କେହି ନାଇଁ, ମନିକା ଆଜି ଆମର୍ ଘରେ ରହୁ ଅଛନ୍। ଦେଖୁନ୍ କାନ୍ଦି ପକାଲେ, ବାପା ସିଙ୍ଗାନି ଭାଇ ପୁଛି ଦଉଛନ୍। ଯେତେ ବାଘ ଭାଲୁ ବୋଲିକି ଯେତେ କହେସନ୍, ଦେଖୁନ୍ କେନ୍ତା ହଲେଇ ଦଉଛେ ଦେଖୁନ୍। ଯେନ୍ କାଟୁଛନ୍ କି ବାଇ କରୁଛନ୍, ସେଟା ବି ମାମୁଁ ଜଣେ, ତାଙ୍କୁ ବି ଦାଦା କହେବା ସେ, ଆମେ ମାମୁଁ କହେସୁଁ ତାହାକୁ। ଦେଖୁନ୍ ମୁଡ଼ ବି ନାଇଁ ଗାଡ଼ବାକେ ଦେଖୁନ୍। ଏତେ କଟିଂ କରବା କିନି ସବୁଥି ସେ ତା ସେ ଯେନ୍ଟା କହେବା ହେଟା ଏକା ହେବା। ଏତେ ଉତ୍ପାତ ଆଜି କୁହନ୍ ନାଇଁନ। ତାର୍ ଭିଡ଼ିଓ ବି ପକାମା ଦେଖି, ଯେତେବେଲେ ଫାଷ୍ଟ ଆମେ ଚୁନ୍ଦି ପକେଇଥିଲୁ। କାନ୍ଦଲାନ ଦେଖୁନ୍, କାନ୍ଦବା ଷ୍ଟାର୍ଟ ହେଇଗଲା। ଭଲ୍ ନାଇଁ ଦିଶେ କିନି, ପୁରା ଚୁନ୍ଦି ଜହ ଜହ ହେଇଯିବା କିନି ଚୁନ୍ଦି ବେଲେ ଭୂତ ଲେଖାନ୍ ଦିଶସି ବୋଲେ ହେଟା କାଟବାକେ ବାପାକୁ କହିଲେ, ବାପା ନିଅ କାଟିଦେବ ତ, କେତେ ଲେଖାନ୍ ଚୁନ୍ଦି ହେଲାନ। ତାର୍ ବାପା ତ ନାଇଁ ପାରବା କାଟି, ତାକୁ ଡ୍ୟୁଟି ଲାଗି ଇଆଡ଼େ ସିଆଡ଼େ ପଳେଇଛନ୍ ବୋଇଲେ ଯେ ଏଇଟା ନେଇଥିଲେ ବାପା। ଏଇଟା ସୌମ୍ୟ ଭିଡ଼ିଓ କରିଥିଲା। ଦେଖୁନ୍ ସଇଲା। ହାଉକିନି ଭଲକି ସାଇଜ୍ ନାଇଁ କରିପାରିଲେ। ଝନେ ଲୁକ କେନ୍ସିଟା ହିଁ କରି ନାଇଁ ପାରେ, ତାହାକେ ଯେନ୍ ଜିନିଷ୍ ହେଲେ ବି ଝନେ ନାଇଁ କରିପାର। ପୁରା ସକାଳୁ ସକାଳୁ 6 ବଜୁ ନେଇଥିଲେ, ତାକର୍ ମାମୁଁ ଘର ଅଲଗା ଆଡ଼େ ଫେର୍ ଯିବାର୍ ଥିଲା ବୋଲେ ହେଥିଲାଗି ସକାଳୁ ନେଇଥିଲେ ବାପା। ଉଠିଲେ କିନି 6 ବଜୁ। କେନ୍ତା ଠିଆ ହେଇଛେ ପୁରା କୃଷ୍ଣ ଭଗବାନ ଗୋଡ଼ ଛନ୍ଦନି ପକେଇକିରି। ବାପା ପୁରା ଅଥା କରିଦେଲା ତୋର ପୁଅ।
କେନ୍ତା କାଟଲୁ କେଡ଼େ ଦୁଃଖେ ବୋଲିଥିଲେ, କଷ୍ଟେ ପୁରା କାଟଲୁ ବୋଲିଥିଲେ। ଖାଲି ଟେଉଁ ବେଟ ଟେଉଁ ବେଟ କରି ଟେଙ୍ଗଟା ଲେଖାନ୍ ମୁଡ଼ଟା ହଲଉଥିବା କିନି, ଇଆଡ଼ୁ କର୍ ବୋଇଲେ ସିଆଡ଼େ ଦେଖୁଥିବା, ସିଆଡ଼ୁ ବୋଇଲେ ସିଆଡ଼େ। ଏତ୍କି ବାପା ହିଁ ହେତ୍କି ଏକା ସାଇଜ୍ କରି କଟେଇ ପାରଲେ, ନା ହେଲେ ସୌମ୍ୟର ବାପା ବିଲକୁଲ ନାଇଁ, ଖାଲି କାଟିଦେବେ, ସାଇଜ୍ ନାଇଁ କିଛି ନାଇଁ। ଜଲ୍ଦି କରି ଉଠେଇକି ନେଇଥିଲେ କିନି ବାପା ବୋଲେ ହେଥିଲାଗି ନିଦ ଲାଗି ତାଙ୍କେ ହାଇ ମାରୁଛେ। ଏଇଟା ଦେଖୁନ୍, ଏଇଟା ଦୁହୁପର ବେଲି, ଘରର ଦୁହୁପର ବେଲି ହୁଦା ଏକା। ଏଇଟା ଆମ୍ବ ଖିଆ କମ୍ପିଟିସନ୍ ହଉଛେ ଲେଖା ନା। ମୁଇଁ କିନି ପୁରା ଏଇଠି କେତେ 10ଟା କି 12ଟା ବାଗିର ଆଣିଥିବେ ବୋଲେ ଏଇଟା ମୁଇଁ କିନି ଖାଇଲି, ମୁଇଁ ଆଉ ମୋର୍ ଭାଇ ଖାଉଥିଲୁ। ବୋଲେ ଇମାନେ ସବୁ ଯାକ କିନି କୁରକୁରି ଘିନି ଯାଇଥିଲେ। ଏଇଟା ଖାଇବ କାଁ ବୋଲିକି ମୁଇଁ ଏଇଟା ବତଉଛେ, କମେଡ଼ି କରୁଥିଲି, ଖାଇବ କା ଖାଇବ, ନିଅ ନିଅ ବୋଲିକିରି, ଆମ୍ବ ଖାଇବୁ କାଁ, ନିଅ ନେ ବୋଲିକିରି। ଏଇଟା କିନି ମୁଇଁ ଖାଉଛେଁ। ମୁଇଁ ବି ଖାଇବି ବଏଲା ଏଇଟା ଦେଖୁଁ, ଏଇଟା ଆମ ଠେକ ଠେକ ବୋଇଲେ ପୁରା ଟେନସନ୍ ହେଇଯାଏସି। ମୋତେ ଫୋନ୍ କରି କରିକିନି ହୁଡ଼ସି, ଭିଡ଼ିଓ ଦେଖ୍ସି, ଆଉ ତୁଇ ସବୁବେଲେ ମୋତେ ଠେକ କହିସୁ ବୋଲିକିରି। ସୁନିତା, ତାର୍ ନାଁ ସୁନିତା। ଏଇଟା କିନି ମୁଇଁ ଆଉ ଖାଇବି ଆମ୍ ବୋଲଛେଁ, ଆଉ ଏଇଟା ଧରିଛେଁ। ଏତେ ଆମ୍ ଖାଇଲୁ ଯେ କହ ନାଇଁ, ବହୁତ ମଜା ଲାଗ୍ସି ଘରେ କିନି ଆମ୍ ଉମା ଖାଇବାର୍। ଇଟା କିନି ଆମର କିନି ମାଛ ଛଡ଼ା ହେଇଛେ ବନ୍ଧେ ବେଲେ ପାନି କମ୍, ଆମର୍ ବନ୍ଧର୍ ପାନି ଅଟିଗଲା କିନି, ପାନି ତତିକିରା ମରିଗଲା। ରାତି 8-9 ବଜେ ଏଇଟା ମାଛ ଆଣିଛନ୍ ବୋଇଲେ ମରି ନାଇଁ ଯେତେ ଟିକେ କାପ କାପ କରିଥିଲା, ମରିଯିବା ସକାଳୁ ବୋଇଲେ ଆଉ ଏଇଟା ଆଣି ପକେଇଛୁଁ। ଏଇଟା ବିକି ଦଉଛନ୍, 50 ଟଙ୍କା ଲେଖାନ୍ କେଜି ହେଇଛି। କେଜି ବୋଇଲେ ଏଇଟା ଆସିଛନ୍ ଆମର୍ ପଡ଼ାର, ଆଉ ନାଇଁ ନେଲେ ଯେ କିନି ଶୁଖାଲୁ। ରାତି ପୁରା 2-3 ବଜି ଯାଇଛେ ଶୁଖେଇକରି ମାଛ। ନାନୀ ନାପୁଛନ୍, ବୁହିକରି ଆଣିଥିଲେ କି ହମଲାରେ, ଆଉ ଫେର୍ ଆନୁଥିଲେ। ମନିକା ବି ଯାଇଥିଲେ ବେଟି ମାଛ।
ନାଇଁ ବେଟି, ମୁଁ ଖାଲି ଠିଆ ହେଇଥିଲି, ଦେଖୁଥିଲି।
ଦେଖ କେଡ଼େ କେଡ଼େ ମାଛ ହେଇଛେ ଯେ, ଆଉ ବଡ଼ ବଡ଼ ହେସି ଯେ ପାନି ନାଇଁ ଯେ ନାଇଁ ହେଇପାରିଲା।
ବଡ଼ଟା।
ଏଇଟା ଅଲଗା ବନ୍ଧକେ ଡେଗା ହେବାର୍ ଥିଲା, ଡେଗା ହେବାର୍ ଆଗରୁ ତାକର୍ ଅବସ୍ଥା ଖରାପ ହେଇଗଲା ପାନି ତତିକିରି। ଏତେ ଘାମଲେ ଦେଖ, ଏଇଟା ମୁନାରେ ବି ଅଛି ମାଛ।
ସେ